ଭଉଣୀଙ୍କୁ କରିଥିଲା ପ୍ରେମ ନିବେଦନ, ଭାଇକୁ କଲା ଛୁରାମାଡ଼। ଭଉଣୀଙ୍କୁ ଲାଇନ୍ ମାରିବା ଓ ଭଲ ପାଇବାକୁ ଭାଇ ବିରୋଧ କରିବାରୁ ଭାଇକୁ ମରଣାତ୍ମକ ଆକ୍ରମଣ କଲା ପାଗଳ ପ୍ରେମୀ। ଘଟଣାଟି ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅନ୍ତର୍ଗତ ମୋଚିନ୍ଦା ଗ୍ରାମର। ମୋଚିନ୍ଦା ଗ୍ରାମର ବୁବୁ ସାହୁଙ୍କୁ ଆନନ୍ଦପୁରର ଗୁଡ୍ଡୁ ଜେନା ନାମକ ଏକ ଯୁବକ ଛୁରାମାଡ଼ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଗୁଡ୍ଡୁ ଜେନା ବୁବୁ ସାହୁଙ୍କ ଭଉଣୀକୁ ଦୀର୍ଘଦିନ ହେବ ଲାଇନ୍ ମାରିବା ସହ ପ୍ରେମ ନିବେଦନ କରିଆସୁଥିଲା। କିନ୍ତୁ ଗୁଡ୍ଡୁର ଏପରି କାମକୁ ବିରୋଧ କରିଥିଲେ ଯୁବତୀଙ୍କ ଭାଇ ବୁବୁ। ତାଙ୍କ ଭଉଣୀଙ୍କୁ ହଇରାଣ ନ କରିବାକୁ ସେ ଗୁଡୁଙ୍କୁ ଚେତାବନୀ ଦେବା ସହ ବାରମ୍ବାର ଗାଁକୁ ଆସିବାକୁ ବାରଣ କରିଥିଲେ। କିନ୍ତୁ ଗୁଡ୍ଡୁ ତାଙ୍କ କଥା ଶୁଣି ନଥିଲେ, ଓଲଟା ବାଡ଼େଇବା ମାରିବାର ଧମକ ଦେଇ ଆସୁଥିଲେ। ଆଜି ବୁବୁ ନିଜ ଘରେ ଖାଉଥିବା ସମୟରେ ଗୁଡ୍ଡୁ ପିଲା ପଠାଇ ତାଙ୍କୁ ବାହାରକୁ ଡାକିଥିଲା। ବୁବୁ ବାହାରକୁ ଆସିବା ପରେ ତାଙ୍କୁ ଛୁରାମାଡ଼ କରିଥିଲା। ସ୍ଥାନୀୟ ଲୋକେ ବୁବୁଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଛୁରାମାଡ଼ କରିଥିବା ଯୁବକ ଗୁଡ୍ଡୁକୁ ଗ୍ରାମବାସୀ କାବୁ କରି ପୋଲିସକୁ ହସ୍ତାନ୍ତର କରିଥିଲେ। ଅନ୍ୟପଟେ ଆହତ ବୁବୁ ସାହୁ କହିଛନ୍ତି, ଭଉଣୀ ପଛରେ ପଡ଼ିଥିଲା, ତାକୁ ବିରୋଧ କରୁଥିଲି, ସେଥିପାଇଁ ମୋତେ ଛୁରାମାଡ଼ କରିଛି। ଯୁବକ ସାଙ୍ଗରେ ବନ୍ଧୁକ ମଧ୍ୟ ରଖିଛି, ତେଣୁ ମୋ ଜୀବନ ପ୍ରତି ବିପଦ ଅଛି। ତେଣୁ ପୋଲିସ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୁବୁ ସାହୁ କହିଛନ୍ତି।
ତାପରେ ଆମ ଗାଁକୁ ଆସିବାରୁ ମୁଁ ଅଟକାଇଲି, ନା ମୋ ଭଉଣୀ ପଛରେ କାହିଁ ପଡ଼ୁଛୁ କି ଏମିତି ସେମିତି କହିଲା ପରେ ତାପରେ ମୋତେ କହିଲା ତୋତେ ପିଟିମି, ମାରିମି, ଏମିତି ସେମିତି କରିବି। ତାପରେ ମୁଁ ତାକୁ ବାର ବାର ଅଟକାଇଲି କି ନା ଗାଁକୁ ଆଇଲି କେମିତି କଲେ। ତାପରେ ଦେଖିଲା ବେଳକୁ ମୋତେ ଆସିକି ଛୁରୀ ମାଡ଼ କରିଛି।
ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।